ଦୋଳ ପରେ 21 ଦିନ ପୀଠରେ ଲାଗିବ ନାଟ, ସଙ୍ଗାତ ଲୋ ପୀଠରେ ଲାଗିବ ନାଟ। ଗୁପତ କୋଠିରେ ଦଣ୍ଡ ଜିଆଇବେ ବନ୍ଦାପନା କରି ଘଟ। ପାଟ ଦଣ୍ଡୁଆକୁ ଦେଖ ଦେଖ ହାତେ ଧରିଛନ୍ତି ଆଜ୍ଞା ଛାଟ। 16 ପାଟୁଆଙ୍କୁ ଧୂଳିରେ ଗଡ଼ାଇ ପଢ଼ାନ୍ତି ଗୁପତ ପାଠ, ସଙ୍ଗାତ ଲୋ ପଢ଼ାନ୍ତି ଗୁପତ ପାଠ। କଣ୍ଠେ କୁଶ ଗଣ୍ଠି ଚମ୍ପା ଫୁଲ ଖୋସି ଉପାସିଆ ସର୍ବେ ମିଶି, ସଙ୍ଗାତ ଲୋ ଉପାସିଆ ସର୍ବେ ମିଶି। ପାଣି ତୋଳି ସାରି ପଣା ସାରୁଥିବେ।